ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ Monalisa, welcome to my YouTube blog Moments of Monalisa. First blog ତ ମୁଁ ଛାଡ଼ିଥିଲି। ଆଜି ହେଉଛି ନ୍ୟୁ ଇୟର୍ ସ୍ପେଶାଲ୍ ଗୋଟେ ବ୍ଲଗ୍ ଛାଡ଼ୁଛି ମୁଁ। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ନ୍ୟୁ ଇୟର୍ରେ କିଛି ସେମିତି କିଛି ବେଶୀ କିଛି ପ୍ଲାନ୍ ନାହିଁ, ମୁଁ ଘରେ ବସ୍ ଅଛି। କାଲିଠାରୁ ପଳେଇ ଆସିଲୁ ମୋ ଭାଇ ଘରକୁ, ତ ଘରେ ଅଛୁ। ଆଜି ଯେହେତୁ ୱେନେସଡେ ଅଛି, ନନଭେଜ୍ ବାର, ତ ସକାଳୁ ମୁଁ ଯାଇଥିଲି ମଟନ୍ ଆଣ୍ଡ ମାଛ କିଛି ଆଣିବାକୁ। ସେୟାକୁ ହିଁ ରୋଷେଇ ହେବ, ଟିକେ ଖିଆପିଆ ହେବ, ଆଉ କ'ଣ ମୁଁ କହୁଥିଲା ପିଠା ବନା ହେବ, ଆଉ ଟିକେ କ'ଣ ଏମିତି କ୍ଷୀରି ଯଦି ବନା ହୁଏ ଦେନ୍ ଆପଣଙ୍କ ସହିତ ସେୟାର କରିବି। ଏସବୁ ବନାଇକି ଜଷ୍ଟ ଆଜି ଗୋଟେ ନ୍ୟୁ ଇୟର୍, ତ ଫ୍ୟାମିଲି ସହିତ ହିଁ ରହିବା କଥା। ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି। କ'ଣ କହିଲୁ? ଏଇଟା ଦେଖନ୍ତୁ, ମୋ ମମି ସକାଳୁ ଉଠିକି ପୂଜା କରୁଛି। କ'ଣ କହିଲୁ ମମି? କ'ଣ କହିଲୁ ମମି?
ଆଜି ହିଂସା ବାଦ କପଟ କିଛି ରଖିବୁନି ମନ ଭିତରେ। ଆଉ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବୁ, ନିଜ ପାଇଁ ଚିନ୍ତା କରିବୁ। ଠାକୁର ଯେମିତି ତତେ ସହାୟ ହେବେ ବର୍ଷ ସାରା।
ମୁଁ କାହା ତ କ'ଣ କ'ଣ ହିଂସା ବାଦ କପଟ ତ ମୁଁ କରେନି ତୋ ଭଳିଆ। ସେସବୁ କାମ ତୁ ହିଁ କରୁ। ନ୍ୟୁ ଇୟର୍ ଫାର୍ଷ୍ଟ ଷ୍ଟାର୍ଟିଂରେ ମୁଁ ଆଜି ଖାଉଛି ମିଠା। ମୁଁ ଏଇ ନ୍ୟୁ ଇୟର୍ କ'ଣ କ'ଣ ଖାଉଛି ଆପଣଙ୍କ ସହିତ ସେସବୁ ସେୟାର କରିବି। ନ୍ୟୁ ଇୟର୍ ଷ୍ଟାର୍ଟିଂରେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କଲି ମିଠାରେ। ବ୍ରସ୍ କରିକି ଆସିଲି, କିଛି ଖାଇନଥିଲି। ମିଠା ଥିଲା ପାହାଡ଼ ଛେନା ଗଜା। ମିଠା ତ ଭଲ ଲାଗେନି ମୋତେ, କିନ୍ତୁ ଖାଇଦେଲେ ନୂଆ ବର୍ଷଟା ମିଠା ଷ୍ଟାର୍ଟ କଲେ ସବୁବେଳେ ମିଠା ମିଠା ହିଁ ରହିବ, ଭଲ ଲାଗିବ କୁହନ୍ତି। ମୋତେ ଜଣା ନାହିଁ କାହାର, ସେମିତି କେବେ ହୁଏନି। ଭଲ ଅଛି। ଏବେ ଯାଉଛି ମୋ ଜେଜେକୁ ଫୋନ୍ କରିବି। ମୁଁ ଗାଁରେ ରହୁଛନ୍ତି, ତାଙ୍କୁ ୱିଶ୍ କରିବି ଆଉ ଆଶୀର୍ବାଦ ବି ଆଣିବି। ଆପଣଙ୍କ ସହିତ ସେୟାର କରୁଛି। ତ କେଉଁମାନଙ୍କୁ ମଟନ୍ ଭଲ ଲାଗେ ସେମାନେ କହିବେ। ମୋତେ ତ ମଟନ୍ ବହୁତ ହି ଭଲ ଲାଗେ। ମୋତେ ତ ଇଚ୍ଛା ହୁଏ ମୁଁ କଞ୍ଚା ଖାଇଯିବି, କିନ୍ତୁ କଞ୍ଚା ଖାଇବା କଥା ନୁହେଁ, ବାକି ମୋତେ ଇଚ୍ଛା ହୁଏ ତ ଖାଇଯିବି। କେଉଁମାନଙ୍କୁ ମଟନ୍ ଭଲ ଲାଗେ କହିବେ। ଖାସ୍ କଲି ଯାଇକି ବାବାଙ୍କ ପାଇଁ। କହୁନା, ନୂଆବର୍ଷଟା ଆଜି ବହୁତ ଭଲ ବାରରେ ପଡ଼ିଛି, ବୁଧବାରରେ ପଡ଼ିଛି। ଏଇଠି ବାବାଙ୍କୁ ମମି ମୁଣ୍ଡିଆ ମାରୁଛି ନୂଆବର୍ଷରେ। ବାବା, ଆଶୀର୍ବାଦ ଦେଲନି? କୋଉଠି ଆଶୀର୍ବାଦ ଦେଇଛ? ତମେ ତ ପେପର ପଢୁଛ, ସେ ତ ମୁଣ୍ଡିଆ ମାଇଲା। ଆଉ କେତେବେଳେ ଆଶୀର୍ବାଦ କେତେବେଳେ ଦେଲ କହିଲ? କ'ଣ ଆଉ କେମିତି ଦିଆ ହୁଏ ଆଶୀର୍ବାଦ କୁହ? କେମିତି ଦିଆ ହୁଏ କହୁନା? ଭଳିଆ ଶୋଇକି ଉଠିବ, ସେ ଉଠୁ ଉଠୁ 12ଟା, ଆଉ ସେତେବେଳେ ଆମର ଲଞ୍ଚ ଟାଇମ୍ ହେଇଯିବ। ତ ମମିକୁ ମନ୍ଦିରରେ ଛାଡ଼ି ଦେଇକି ମୁଁ ଯିବି, ସେଇଠି ପାଖରେ ଅଛି ତାକୁ ନେଇକି ଆସିବି, ତାପରେ ଖାଇବି। ଭୋକ ତ ହେଇନି, ହେଉଛି ହେଉଛି ଟିକେ ଟିକେ ଭିତରେ ଅଛନ୍ତି। ଠିକ୍ ଅଛି, ଆପଣ ରୁହନ୍ତୁ, ଦେଖିବେ। ଆଉ ଦେଖିଲେ ତ ମୋ ମମି କେମିତି ବାବାଙ୍କୁ ନମସ୍କାର କଲା ନୂଆ ବର୍ଷରେ। ଆମର ଆଜି କେହି ଏପର୍ଯ୍ୟନ୍ତ ଗାଧେଇନୁ, ନୂଆ ଡ୍ରେସ୍ ପିନ୍ଧିନୁ। ମୋ ମମି କିନ୍ତୁ ଗାଧେଇ ପାଧେଇ ନୂଆ ଶାଢ଼ୀ ପିନ୍ଧି ଦେଇଛି। ପିନ୍ଧୁଛି କି ନାଇଁ ମମି ନୂଆ ଶାଢ଼ୀ? କିଏ ଦେଇଛି?
ମୋ ଝିଅ ଦେଇଛି।
ଏଇଠି କହ ସମସ୍ତଙ୍କୁ, କିଏ ଦେଇଛି ନୂଆ ଶାଢ଼ୀ?
ମୋ ଝିଅ ଦେଇଛି ବା, ମୋ ଝିଅ ଦେଇଛି ଆଉ।
ଏଇଠି ଆସି କହ।
ମୋ ଝିଅ ଦେଇଛି ନୂଆ ଶାଢ଼ୀ।
ହାପି ନ୍ୟୁ ଇୟର୍ କହ।
Happy new year.
ଦେଇଛି। ଆଉ ସେ ବ୍ୟାଗଟା ବି ମୁଁ ଦେଇଛି। କିଏ ଦେଇଛି ସେ ବ୍ୟାଗଟା?
ସବୁ ମୋ ଝିଅ ଦେଇଛି।
ତ ପୁଅ ଦେଇନି ତ?
ପୁଅ ଦଉଛି ଟଙ୍କା, ମେଡିସିନ ଖର୍ଚ୍ଚ।
ପୁଅ ତୋତେ କ'ଣ ଦଉଛି? ତୋତେ ପୁଅ କିଛି ଦେଇନି?
ପୁଅ ଦେଇଛି।
କ'ଣ ଦେଇଛି ନା ଗୋଟେ ଦେଇଛି?
ପୁଅ ଦେଇଛି ମେଡିସିନ।
ମେଡିସିନ।
ଆସିକି।
ଚାଲନ୍ତୁ ଦେଖୁଛୁ। ଦେଖିବା ଦହିବରା ନେବା ପାଇଁ। ଦହିବରା ନାହିଁ, ବରା ତରକାରୀ ନେଇକି ଯିବି। ହଉଛି ଆପଣଙ୍କୁ କହିବି, ବରା ତରକାରୀ ନେଇକି ଯାଉଛି। ମୋତେ ଦେବେ ତିନିଟା ପୁଡ଼ିଆ ଦେବେ 20 ଟଙ୍କିଆ ବରା, ଦୁଇଟା ପୁଡ଼ିଆ ବରା ଦେବେ ଆଉ ଗୋଟେ ପୁଡ଼ିଆ ଇଟିଲି ଦେଇଦେବେ। ଦେଖ, ଏଇଟା ହେଉଛି ଆମ ସାହେଶ୍ୱରୀ ମନ୍ଦିର। ଏଇଟା ଆମ ସାହେଶ୍ୱରୀ ମନ୍ଦିର। ଏଠି ଶ୍ରୀ ଜଗନ୍ନାଥ ଅଛନ୍ତି, ଦେନ୍ ସେପଟେ ଅଛନ୍ତି ସାହେଶ୍ୱରୀ, ଏସବୁ ଅଛନ୍ତି। ସେଇଟା ଯେଉଁଟା ବଜା ହେଉଛି ମୋତେ ବହୁତ ହି ଭଲ ଲାଗୁଛି। ମୋତେ ଇଚ୍ଛା ହେଉଛି ସେଇଟା ନେବାକୁ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ଏଇଟା ବି ମୋର ନୂଆ ଡ୍ରେସ୍ଟା, ମୁଁ ଆଜି ପିନ୍ଧିଦେଇଛି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଲେ ତ ମୋର ବି ଇଚ୍ଛା ହେଲା ନୂଆ ଡ୍ରେସ୍ ପିନ୍ଧିବାକୁ। ତ ମୁଁ ମୋର ଥିଲା ଗୋଟେ ଟପ୍ସଟା, ସେ ଟପ୍ସଟା ପିନ୍ଧିଦେଇଛି। କେମିତି ଲାଗୁଛି କହିବେ। ମୁଁ ପୁରା ଫୁଲ୍ ଗେଟଅପ୍ଟା ଦେଖାଉଛି ଆପଣଙ୍କୁ। ଆଉ ଏଇଟା ପୁରା ଛୁଆବେଳେ ଆମେ ଲଗାଉଥିଲୁ ନା, ସେଇଟା ଥିଲା ଗୋଟେ, ଲଗେଇ ଦେଇଛି, ଭଲ ଲାଗୁଛି ବୋଲି। ମୁଁ ବି ଯାଉଛି, ମୁଁ ଖାଇଦେବି। ତାପରେ ଅଫିସରେ ମୋତେ ଟିକେ କିଛି କାମ ଦେଇଛନ୍ତି। ଅଫିସରେ ଅଳ୍ପ ଛୋଟ କାମ ଗୋଟେ ଦେଇଛନ୍ତି। ସେ ଛୋଟ କାମଟା ଅଫିସରୁ ସାରିଦେବି। ତାପରେ ଦେଖିବା ମଟନ୍ ରୋଷେଇ ମୁଁ କରିବି କି ବାବା କରିବେ, ଠିକ୍ ନାହିଁ କିଏ କରୁଛନ୍ତି। ଦେଖିବା କ'ଣ ଅଛି। ଆଗ ମୁଁ ଖାଇସାରେ, ମୋତେ ଜୋର ଭୋକ ହେଲାଣି, ମୁଁ ଖାଇସାରେ। ଆମର ଖସିଗଲା। ଆଗ ମୁଁ ଖାଇସାରେ, ତାପରେ ଆପଣଙ୍କୁ ଦେଖାଉଛି। ଆମର ଫୁଲ୍ ଗେଟଅପ୍ଟା ଦେଖାଉଛି ଆପଣଙ୍କୁ। ମାନେ ସେମାନେ ସବୁ ଖାଇସାରିଲେଣି, ମୁଁ ଗାଧୋଉଥିଲି। ଆଉ ଟେଷ୍ଟ ଅଛି। କମେଣ୍ଟ କରିବେ କହୁନା କେମିତି ବରା ତରକାରୀ କି ଯାହାହେଲେ ଏମିତି ଲଙ୍କା ଚୋବେଇ ଖାଇବାକୁ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ରାଗ ବି ଖାଏ। Wow, tasty. ମୁଁ ଏବେ ଅଫିସ୍ କାମ ଷ୍ଟାର୍ଟ କରିସାରିଲିଣି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ହେଇଛି 11:30। ଆମର ଏଠି ଭାତ ବସିକି ଅଲରେଡ଼ି ହେବା ଉପରେ ହେଇଗଲାଣି। ଏଠି ବି ମୁଁ ମଟନଟାକୁ ସିଝେଇ ଦେଇଛି ଖାଲି। ତାପରେ ଏଠି ଆଳୁ ରଖାହେଇଛି, ଆଳୁ ଭାଜିବି, କଡ଼େଇରେ ମସଲା କଷିବି, ଦେନ୍ ମଟନଟା ପକେଇକି ଝୋଳ କରିବି। ଅଲରେଡ଼ି ମଟନଟା ମୁଁ ସିଝେଇ ଦେଉଛି ଏଠି। ତାପରେ ଏଠି ମୁଁ ଚର୍ବି କିଛି ରଖିଦେଇଛି ବାହାର କରିକି ଆଗରୁ। ତାକୁ କଷିଲା ଟାଇମ୍ରେ ଚର୍ବିଟାକୁ କଷିବି, କାହିଁକିନା ସିଝେଇ ଦେଲେ ଚର୍ବି ପୁରା ମେଲ୍ଟ କରିଯିବ, ମୋତେ ଭଲ ଲାଗେନି। ତ କରିବି। ଆଜି ମୁଁ ମୋ ଷ୍ଟାଇଲ୍ରେ ମଟନ୍ କରୁଛି। ଆଜି ମୁଁ ମୋ ଷ୍ଟାଇଲ୍ରେ ମଟନ୍ଟା କରୁଛି। ଆପଣ କହିବେ, ଦେଖିକି କହିବେ କେମିତି ଲାଗୁଛି। ଟେଷ୍ଟ ତ କରିପାରିବିନି, ବାକି ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣେଇଦେବି ଆଉ ଘର ଲୋକଙ୍କ ଟେଷ୍ଟ ବି ଜଣେଇଦେବି କେମିତି ଲାଗୁଛି। ଆଉ ମୁଁ ଜାଣିଛି ଘର ଲୋକ ଖାଇଦେବେ ସବୁକିଛି, ବାକି କହିବେ ମୋତେ ଭଲ ଲାଗୁନି। ଏଇଟା ଫାଇନାଲ୍ ଆନ୍ସର୍ ଆସିବ। ସମସ୍ତେ ଖାଇଦେବେ, ତାପରେ କହିବେ ନାଇଁ ଭଲ ଲାଗିଲାନି, ରାଗ ହେଇଯାଇଥିଲା, ଲୁଣ ହେଇଯାଇଥିଲା, ମସଲା ଅଧିକ ହେଇଯାଇଥିଲା, ଏମିତି କହିବେ। ତାଙ୍କ କଥା ଛାଡ଼, କିନ୍ତୁ ଖାଇବେ ସମସ୍ତେ, ବହୁତ ବଢ଼ିଆ କି ଖାଇବେ ସମସ୍ତେ। ଏବେ ଚାଲ ଷ୍ଟାର୍ଟ କରିବା। ଆଉ ଖାଲି ମମି ଟିକେ ଆସୁ, ଟିକେ ମାମା ମୋତେ ହେଲ୍ପ କରିବ, କଡ଼େଇଟା ଦେବ ଆଉ ଏତେ ଦେଲେ ମୁଁ ଷ୍ଟାର୍ଟ କରିଦେବି। ଆଉ ଦେଖନ୍ତୁ, ଆମର ଏଇଟା ମଟନ୍ ଏବେ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଟେମ୍ପଟିଂ ଦେଖାଯାଉଛି। ମୁଁ ତା ଦେହରେ ତେଜପତ୍ର ଏସବୁ ପକେଇକି ସିଝେଇ ଦେଇଥିଲି, ଟିକେ ମସଲା ଗୁଣ୍ଡ ବି ସବୁ ପକେଇକି ସିଝେଇ ଦେଇଥିଲି। ଏଠି ଆଳୁ ବି ଭଜା ସରିଛି, ଏଠି ମସଲା କଷା ଚାଲିଛି। ଏଠି ସବୁ ଦେଖେଇଦେଲି ଆପଣଙ୍କୁ, ସବୁ ସରିଯାଇଛି। ରୋଷେଇଟା ମୁଁ କରୁଛି। ଦେଖିବା କେମିତି କ'ଣ ରହୁଛି। ଆଉ ସବୁ ଚାଲିଛି, ପ୍ରୋସେସିଂରେ ଚାଲିଛି। ଏବେ ଟାଇମ୍ ହେଇଛି 12:30। I Hope 1:15 ସୁଦ୍ଧା ସରିଯିବ। ସରିଗଲା ପରେ ଟିକେ ଆମେ ସମସ୍ତେ ଆରାମସେ ବସି ଲଞ୍ଚ ବି କରିପାରିବା। ଠିକ୍ ଅଛି, ମୁଁ ଆପଣ ରୁହନ୍ତୁ ମୋ ସହିତ, ଦେଖନ୍ତୁ ମୁଁ କ'ଣ କରୁଛି। ଆଉ ମୋତେ ସେ ମଟନ୍ ଯେଉଁ ସିଝା ହେଇଛି, ସେ ସିଝା ଦେଖିକି ମୋର ଯାଉ ଯେଉଁଠି ଖାଇଦେବି, ନଥିଲେ ତାପରେ ରୋଷେଇ କରିବି ଆଉ ଟିକେ କ'ଣ ଆଉ ନା ନଥିଲେ ଏକଲା ଖାଇଦେବି। ଠିକ୍ ଅଛି, ଆପଣ ଦେଖନ୍ତୁ ମୋ ସହିତ, ଷ୍ଟେ ଟ୍ୟୁନ୍ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ମୁଁ କ'ଣ କ'ଣ କରୁଛି, a day with me, a New Year first day with me, ଦେଖନ୍ତୁ ମୋ ସହିତ। ଦେଖନ୍ତୁ, ଆମର ଏବେ ମଟନ୍ ପଡ଼ିଯାଇଛି, କେତେ ସୁନ୍ଦର ଭାବରେ ଫୁଟୁଛି। ଦେଖନ୍ତୁ, ମଟନ୍ ହେଇଯାଇଛି, ପାଣି ଦିଆହେଇଛି, ମଟନ୍ ଏବେ ଫୁଟୁଛି। ଏଇଟା ମୁଁ ଏବେ ଗୁଜୁରାତି ଆଉ ଗରମ ମସଲା ବନେଇଛି। ଗୁଜୁରାତି ଆଉ ଡାଲଚିନି ଇଏ ପକେଇକି ଗରମ ମସଲା କୁଟିକି ରଖିଛି, ଯେଉଁଟାକି ହେଇସାରିଲା। ଦେଖିଲେ, ଆମର ଏବେ ମଟନ୍ଟା ଆମର ପୁରା ଚାଲିଛି, କେତେ ଜୋରସେ ହେଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ମୁଁ ଦେଖିଲି ଯେଉଁଟାକି ଗୁଜୁରାତି ଆଉ ଡାଲଚିନି ଛେଚିକି ରଖିଛି, ଯେଉଁଟାକି ତା ଦେହରେ ପଡ଼ିବ ଏବେ, ତାର ବାସ୍ନାଟା ପୁରା ଏନହାନ୍ସ ହେଇଯିବ ଆଉ ବହୁତ ଲାଗିବ। ମୋର ତ ଫେଭରେଟ୍ ହେଉଛି ମଟନ୍। ଆପଣମାନଙ୍କର କ'ଣ ଫେଭରେଟ୍ ମୋତେ କହିବେ। ମୋର ନନଭେଜ୍ ଭିତରେ ଫେଭରେଟ୍ ହେଉଛି ମଟନ୍। ଚିକେନ୍ ଖାଏ ବାକି ଏତେ ଭଲ, ଚିକେନ୍ ଷ୍ଟାର୍ଟର୍ ଆଇଟମ୍ ବହୁତ ଭଲ ଲାଗେ, ଆଉ ବାକି କରି ଆଇଟମ୍ ଚିକେନ୍ ଏତେ ଭଲ ଲାଗେନି। ବାକି ମଟନ୍ ଝୋଳ, ଏଇ ମଟନ୍ଟା ମୁଁ ହିଁ ବନେଇଛି। ଦେଖାଯାଉ କରୁଛୁ, ଭଲ ଲାଗୁ ସମସ୍ତଙ୍କୁ। ଖା ଟିକେ, ଖା ଗୋଟେ ଥର।
ନା ଦେଖା, ଖା ଟିକେ ମଟନ୍।
ତାଠୁ ଭଲ ଭୁବନେଶ୍ୱର ଛୁଆଁ କଣ କି?
ମାନେ ମୁଁ ଛୁଆ ବାପା ଖାଇବେନି। ହଉ।
ଖାଉଥିଲି।
କୁହ।
ଚୋପା ଲାଗୁଛି।
ଖାଉଛ, ପ୍ଲେଟ୍ ସଫା କରିସାରିଲଣି, ହେଇଯାଇନି, ତା ଦେହରେ ପୁଣି ଚୋପା ଲାଗୁଛି କହୁଛ।
ମୁଁ କାହିଁ ଫଟୋ ଉଠିବ, ଆମକୁ ପଡ଼େଇବୁ ନା କ'ଣ?
ସେ ପ୍ଲେଟ୍ ସଫା କରିସାରିଲେଣି, ତା ଦେହରେ ପୁଣି କହୁଛନ୍ତି ଚୋପା ଲାଗୁଛି।
ଟିକେ ଦେଖେଇ।
ମୁଁ ସେଥିରେ ରଖିଛନ୍ତି ତ। ମୋର ସବୁ ନାନୀ ବା, ମୋର ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ, ତମେ ଟିକେ ହାଇ କହିଦିଅ।
ହେଇଛନ୍ତି।
ହାଏ, ଆଉ ନୂଆ ବର୍ଷର ଅଭିନନ୍ଦନ ଜଣାଇ।
ହାର୍ଦ୍ଦିକ ଅଭିନନ୍ଦନ ଜୟ ଜଗନ୍ନାଥ।
ସମସ୍ତଙ୍କୁ। କହ ହାପି ନ୍ୟୁ ଇୟର। ଇଏ ଆମ ପୁଚୁ, ଇଏ ନାନୀ ଅପା ଆଉ ମମି ତ ଆମର ଆଉ ଏଇଠି। ଆଉ ମମି ହାପି ନ୍ୟୁ ଇୟର ତ ସକାଳୁ କହିଦେଇଛି ଆଉ ତମକୁ। ଆଉ ହଁ, କିଛି ନାହିଁ। ହାପି ନ୍ୟୁ ଇୟର ତୁ କହିଛୁ ମମି? କଣ କହିଛୁ?
ତୁ କହିଲୁ ଜୟ ଜଗନ୍ନାଥ, ହାତ ଟେକିକି।
ହାପି ଜୟ ଜଗନ୍ନାଥ କହିଲେ।
କରିଦେ।
ପୁଚୁ କହି।
ୟେସ୍।
ତା ନାଁ କଣ ଆମର? ସୃଷ୍ଟି ବା।
ସୃଷ୍ଟି ବା। ଆଜି ନୂଆ ବର୍ଷରେ ମମି ଖାଲି ମତେ ରୋଷେଇ କରି କରି ମରୁଛି, ନିଜକୁ ପିଠା କରି ଆସେନି। ତାକୁ ଦେଖ, ତାକୁ ପିଠା କରି ଆସେନି, ମତେ କହୁଛି ପିଠା କରିବାକୁ, ମୁଁ ବନେଇବି ପିଠା। ହେଲା, ଏଇଠି ଆମେ ଅରୁଆ ଚାଉଳ ବତୁରେଇଥିଲା। କେତେ ସମୟ ଆମେ ବତୁରେଇଥିଲୁ? 3 ଘଣ୍ଟା ଖଣ୍ଡ ଅରୁଆ ଚାଉଳ ବତୁରେଇ ଏମିତି ଲିକ୍ୱିଡ଼ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଇଟା ଆମର ବିରି ମଣ୍ଡା ପିଠା ହେବ। ଏଇଟା ବିରି ବଟା ହେଇଯାଇଛି। ଏବେ ମୁଁ ଯାଉଛି ତାକୁ ଜନ୍ତିବି। ଜନ୍ତିଲା ପରେ ଆମର ପିଠାଟା ହେବ। ଦେଖାଉଛି ଆପଣଙ୍କୁ। ନୂଆ ବର୍ଷ ଆମ ଏଣ୍ଡ ଆସିକି 7ଟା ହେଲାଣି। ରାତିରେ ବୋଧେ ପିଠା ହଉ ସେ 8ଟା 9ଟା ହେଇଯିବ। ଆମେ ରାତିରେ ସେ ପିଠା ଖାଇକି ଶୋଇପଡ଼ିବା। ଆଉ ଆଜି ନୂଆ ବର୍ଷଟା ମୋର ଏଇଭଳି ଭାବରେ ଗଲା। ଖାଇ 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 ଯାଇଛି, ମାନେ ବର୍ଷ ଯାକ ମୁଁ ଖାଲି ଖାଉଥିବି ଏମିତି ଭଲ ଭଲ ଜିନିଷ। ଦେଖ, ଆମର ଏଠି ଜନ୍ତୁଣୀଟା, ଏଠି ଜନ୍ତୁଣୀ ମୁଁ ରେଡ଼ି କରିଦେଇଛି। ଜନ୍ତୁଣୀ ହେଇଯାଇଛି। ଏଇଟା ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇକି ଆମେ ଯାହା ତାକୁ ଯେଉଁ ଯେମିତି ପିଠାର ସେପ୍ର କରିକି ତାକୁ କରିବା। ଏବେ କରିହେବନି, ଏଇଟା ଗରମ ଅଛି। ଏବେ କରିହେବନି, ଏଇଟା ଗରମ ଅଛି ଯେହେତୁ ହେଇଯିବ। ତାହେଲେ ପୁରା ଥଣ୍ଡା ହେଲା ପରେ ଆମେ କରିବା। ହାଇ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ମୁଁ ଲାଷ୍ଟ ଦେଖିଥିଲି ପିଠା, ଆମର ପିଠା ହେଇସାରିଛି। ହେଇସାରିଲା ପରେ ଆମେ ଖାଇ ଦେଇଛୁ। ସେମାନେ ସବୁ ସେପଟେ ଖାଉଛନ୍ତି। ମୁଁ ଆଉ କ'ଣ ପିଠାଟା ଦେଖେଇବି? ଆଉ ସେଇଭଳିଆ ତ ପିଠା ହେଇଥିଲା। ମମି ଗଢ଼ିଦେଲା, ମୁଁ ଗଢ଼ି ପାରିଲିନି। ମୋତେ ଇଚ୍ଛା ହେଲାନି ଗଢ଼ିବାକୁ। ଆସେ ମୋତେ, ବାକି ଇଚ୍ଛା ହେଲାନି। ଆଉ ପଛରେ ଯାହା ସବୁ ପଡ଼ିଛି ସବୁ ଇଗ୍ନୋର କରିଦେବେ। ଆଉ ମୁଁ ଜାଣିନି ଆଜି ଭିଡ଼ିଓଟା କେମିତି କ'ଣ ହେଇଥିବ। ବାକି ଯାହା ବି ହେଇଥିବ, ଏଇଟା ମୋର ଫାଷ୍ଟ ଭିଡ଼ିଓ, ଯାହା ବି ହେଇଥିବ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବି କରିବେ। ଆଉ ନୂଆ ବର୍ଷ କାହାର କେମିତି ହେଲା, କେମିତି କ'ଣ କଟିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଗେନ୍ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲ କାମ ସମସ୍ତେ କରନ୍ତୁ। ଏତିକି ଅଛି। Bye, good night.